ଦୀପାବଳିରେ ପ୍ରଭୁ କାଳୀ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଆରାଧନା କରୁ ଯେ ସମସ୍ତେ କେମିତି ସୁସ୍ଥ ରହିବେ, ମଙ୍ଗଳ ରହିବେ, ଭଲରେ ରହିବେ ଏବଂ ସବୁବେଳେ କେମିତି ଖୁସିବାସି ରହିବେ। ଏଇଟା ମାଆଙ୍କ ପାଖରେ ସବୁ ପ୍ରାର୍ଥନା। ଏବଂ ମା ଆସନ୍ତି ମଧ୍ୟ ଅନେକ ଜାଗାରେ ଧାରାଶୟ ମଧ୍ୟ ମାଆଙ୍କ ମୃଣ୍ମୟ ମୂର୍ତ୍ତି ମଧ୍ୟ କରିକି ପୂଜା ପାଆନ୍ତି। ତେଣୁକରି ଏଇ ଯେଉଁ ଦୀପାବଳିରେ ଆତସବାଜି ହୁଏ, ଦୀପାବଳିରେ ମଧ୍ୟ ଘରେ ପିଠାପଣା ହୁଏ, ପୂଜା ପାଠ ହୁଏ, ମାଆଙ୍କର ମଧ୍ୟ ଆରାଧନା କରନ୍ତି। ଏଇଟା ପରମ୍ପରା ଆମର ଥାଏ। 12 ମାସ 13 ପର୍ବରେ ମଧ୍ୟ ଗୋଟେ ଦୀପାବଳି ହେଲା, ଯେତେବେଳେ ଅଗ୍ନି ସଂଯୋଗ ହୁଏ, ଆତସବାଜି କାର୍ଯ୍ୟକ୍ରମ ହୁଏ। ଇଏ ଯେଉଁ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଯେଉଁ ବର୍ତ୍ତମାନ ପିଢ଼ି ଅଛନ୍ତି, ଭବିଷ୍ୟତର ପିଢ଼ି ଅଛନ୍ତି, ଏମାନେ ସବୁ ଜାଣିବା ଦରକାର। ତେଣୁକରି ଏ ପିଢ଼ିକି ଆମେ ସମସ୍ତେ ଏ ପରମ୍ପରା ବଜାୟ ରଖିବା ସହିତ ଦୀପାବଳିକୁ ମହା ଆଡ଼ମ୍ବର ଭାବେ ପାଳନ କରିବା ସହିତ ଦୀପ ଜଳାଇବା, ଦୀପ ଜଳି ଭଗବାନ ପାଖରେ ଆରାଧନା କରିବା ଯେ ଭଗବାନ ମୋତେ ଶାନ୍ତି ସୁଖ ରଖିବା ସହିତ ଅନ୍ୟକୁ ମଧ୍ୟ ଶାନ୍ତି ସୁଖ ରଖନ୍ତୁ ଏବଂ ସମସ୍ତଙ୍କୁ ସଦ୍ଭାବନା ଆସୁ, ଭାଇଚାରା ଆସୁ, ସମସ୍ତଙ୍କ ଭିତରେ ଭଲ ପାଇବା ଆସୁ ଏବଂ ସମସ୍ତଙ୍କ ଭିତରେ ଏଇ ଶାନ୍ତି ବଜାୟ ରଖିବା ପାଇଁ ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରିବା ସହିତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଏଇ ଦୀପାବଳି। ଏବଂ ସମସ୍ତଙ୍କ ମନରେ, ସମସ୍ତଙ୍କ ପାଖରେ ଏବଂ ସମସ୍ତଙ୍କ ଭଲ ଇଏରେ ଦୀପ ଅଗ୍ନି ସଂଯୋଗ ହେଉ ଏବଂ ଅଗ୍ନି ଜଳୁ ଏବଂ ଆତସବାଜି କାର୍ଯ୍ୟକ୍ରମ ସମସ୍ତ ଯେମିତି ଯାହା ଅଛି ନିୟମକୁ ମାନିକି ଆମେ ମଧ୍ୟ ତାକୁ ସେ କାର୍ଯ୍ୟକ୍ରମ ପାଳନ କରିବା।